ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ହୀରାକୁଦର 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ, କିନ୍ତୁ ବଡ଼ ବନ୍ୟା ଭୟ ନଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 620.45 ଫୁଟ। ମହାନଦୀ ଏବଂ ଶାଖା ନଦୀକୂଳିଆ ଅଞ୍ଚଳରେ ପାଣି ପଶିଛି। କଟକର ବାଙ୍କି, ତିଗିରିଆ, ବଡ଼ମ୍ବାରେ ବୁଡ଼ିଛି ଗାଁ। ଖୋର୍ଦ୍ଧା, ନୟାଗଡ଼ରେ ବନ୍ୟା ପାଣି ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଅଞ୍ଚଳ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବନ୍ଧ ଭାଙ୍ଗିଛି ନଦୀ। ଜଗତସିଂହପୁରରେ ଛାନିଆ ଦେବୀ ନଦୀକୂଳିଆ ବାସିନ୍ଦା।
ଟଳିଗଲା ବନ୍ୟା ବିପଦ। ବନ୍ଦ ହୋଇଛି ହୀରାକୁଦ ଡ୍ୟାମର 10ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେଥିପାଇଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ହୀରାକୁଦ ପାଣି କଟକ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ସେଠାରେ 5ରୁ 5.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେଥିପାଇଁ ବଡ଼ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସଚିବ। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ଏସ୍ଆର୍ସି କହିଛନ୍ତି, ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିଛି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଟା ସମ୍ପୂର୍ଣ୍ଣ ଚାଲିଯିବ।
ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ମହାନଦୀର ଉଛୁଳା ପାଣିରେ ବୁଡ଼ିଛି କଟକ ଜିଲ୍ଲାର ତିଗିରିଆ, ବାଙ୍କି ଓ ବଡ଼ମ୍ବା ଅଞ୍ଚଳ। ବାଙ୍କିର ରତାଗଡ଼ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ଆସିବାରୁ ବାଙ୍କି ଓ ତିଗିରିଆ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚଷାହାରା ଗାଁରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ରାଜୁଆ ନଦୀରେ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ହିରିମୂଳ, ହାଡ଼ପଦା ଓ ପାଖାପାଖି ଅନେକ ଗାଁରେ ପ୍ରବେଶ କରିଛି। ଫଳରେ ଆତଙ୍କିତ ସ୍ଥାନୀୟ ଲୋକେ। ଭାର୍ଗବୀ ନଦୀରେ ବଢ଼ିଛି ଜଳସ୍ତର। ନିମାପଡ଼ା ବ୍ଲକର ତୋଟାସାହି, ନୂଆ ଗୋପାଳପୁର ଓ ପିପିଲି ବ୍ଲକର ଅଲାରପୁରଠାରେ ଘଳିଆ ସୃଷ୍ଟି ହୋଇଥିଲା। ମାତ୍ର ବାଲିଅଖା ଦେଇ ଏହାକୁ ରୋକିବାରେ ସକ୍ଷମ ହୋଇଛି ଜଳସେଚନ ବିଭାଗ। ନଦୀକୁ ବର୍ଷା ପାଣି ନିଷ୍କାସିତ ହୋଇନପାରିବାରୁ ନୟାଗଡ଼ ଭାପୁର ବ୍ଲକର ମଣିପୁର ଗାଁ ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କଣ୍ଟିଲଠାରେ ମହାନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଛି।
ତାଙ୍କର ରାସ୍ତାଘାଟ ଅନ୍ୟାନ୍ୟ ସମୟରେ ସବୁଠାରୁ ଭଲ ଥାଏ, କିନ୍ତୁ ଏଇ ବନ୍ୟା ଆସେ ଯେତେବେଳେ ତାଙ୍କୁ ଦୁର୍ଦ୍ଦଶା ଭୋଗ କରିବା ପାଇଁ ପଡ଼େ। ଆମେ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରିଛୁ, ତାଙ୍କୁ ରିଲିଫ୍ ଦେଉଛୁ ଏବଂ ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ଏଥିରେ କିଛି ସାହସ ପାଉନି। ତେଣୁ ଆମର ଗାଁ ଭୂଷଣ୍ଡପୁର ସାନପୁଟ ଯିବାକୁ ବାଟରେ ଏଇ ପ୍ରକାର ଅବସ୍ଥା। ପାଣି ବଢ଼ିଲେ କିଛି ଏହାର ପତା ରହିବନି, ସବୁକିଛି ଧନ ଜନ ଜୀବନ ସହ ସବୁ ଯିବ।
ନା, ଏବେ ତ ପାଣି କମିଗଲାଣି, ବିପଦ ସଂକୁଳ ତଳକୁ ଚାଲିଲାଣି ସିଲାଣି, ଲୋକମାନଙ୍କର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛେ ଆଉ ବନ୍ଧ ବାଡ଼ ବି ଆମର ଠିକ୍ଠାକ୍ ଅଛି। ଆମର ହଜାର ହଜାର ବାଲି ବସ୍ତା ବି ଆମେ କରିକି ରଖିଛୁ, କଣ୍ଟ୍ରାକ୍ଟର ମାନେ ବି ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ସେ ବାବଦରେ ତତ୍ପର ଅଛୁ।
ମୁଣ୍ଡୁଳିରେ ହୀରାକୁଦ ପାଣି ପହଞ୍ଚିବା ପୂର୍ବରୁ କଟକ ସହରର ତଳି ଅଞ୍ଚଳଗୁଡ଼ିକରେ ପଶିଛି ବନ୍ୟା ପାଣି। ଖାନନଗରରେ ଥିବା କାଳିବସ୍ତିରେ କାଲିଠାରୁ ପାଣି ପଶିଛି। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଥିବା ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ଓ ଶାଖା ନଦୀରେ ବନ୍ୟା ଜଳ ଆସିବାରୁ କରାଣ୍ଡିଆ ନଦୀରେ ଥିବା 2ଟି ସ୍ଥାନରେ ଘେରିବନ୍ଧ ଭାଙ୍ଗିଯିବାରୁ ଆୟତପୁର ପଞ୍ଚାୟତର ଢିଅବଳରାମପୁର ଗାଁରେ ପଶିଛି ପାଣି। ଜଳବନ୍ଦୀ ରହିଛନ୍ତି ଶତାଧିକ ପରିବାର। ଜଗତସିଂହପୁର ଜିଲ୍ଲାରେ ଦେବୀ ନଦୀର ଦଳେଇଘାଇ ଓ ଆଳିପିଙ୍ଗଳରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। କିନ୍ତୁ ନଦୀବନ୍ଧରେ ଥିବା କିଛି ଦୁର୍ବଳ ସ୍ଥାନକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଜଳ ପ୍ରବେଶ ମାତ୍ରାକୁ ନେଇ ସେଭଳି କିଛି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଯନ୍ତ୍ରୀ।
ବର୍ତ୍ତମାନ ଆମେ ଗାଈ ମଣିଷ ହେଇକିରି ମିନିମମ୍ 150 ଲୋକ ଗାଈ ମଣିଷ ହେଇକିରି ଅଛୁ। ତେଣୁ 3 ଦିନ ହେଲାଣି ଅବସ୍ଥା ଆମର ନ କହିବା ଭଲ। ଯାହା କରିବୁ, ଆମେ ତ ନଈକୂଳେ ଘର କରୁଛୁ, ସେ ବାବଦରେ ଆମେ ଆପଣମାନଙ୍କୁ କ'ଣ କହିବୁ? ନିଶ୍ଚୟ ଭୟ ଅଛି, ସବୁ ଆଡ଼କୁ ଭୟ ରହୁଛି, କାହିଁକିନା ବର୍ଷା ବନ୍ୟା ଆଉ ସବୁଥିରେ ବି ଭୟ ରହୁଛି।
ଗେଟ୍ ପ୍ରଥମ ଗେଟ୍ ପାଣି ଆସିଲା ଠାରୁ ବର୍ଷା ପାଣି ବେଶୀ ବର୍ତ୍ତମାନ ଆମ ଗାଁରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ଆଣ୍ଠିଏ ଲେଖା ପାଣି ଗାଁ ରାସ୍ତା ଉପରେ ଆଣ୍ଠିଏ ଲେଖା ପାଣି ରହିଛି।
ଡେଞ୍ଜର ଲେବୁଲ ଆଳିପିଙ୍ଗଳର 11.76 ମିଟର, କିନ୍ତୁ ବର୍ତ୍ତମାନ ତା ପାଣି ଖସିକି କମିକି 9.56ରେ ଅଛି। ବର୍ତ୍ତମାନ ଯେଉଁ 20 ଯେଉଁ 2 ଲକ୍ଷ ଇଏ 20ଟା ଗେଟ୍ ଖୋଲାଯାଇଛି ହୀରାକୁଦର, ସେ ପାଣି ଆସିଲେ କୌଣସି ବିପଦ ଆଶଙ୍କା ନାହିଁ।
ସପ୍ତାହ ଧରି ରାଜ୍ୟରେ ହେବନି ବଡ଼ ବର୍ଷା। କାଁ ଭାଁ କେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଲୋକେ ବଡ଼ ବନ୍ୟା ବିପଦକୁ ନେଇ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ପରେ ଦାଉ ସାଧିଲା ବନ୍ୟା। ମହାନଦୀ ପାଣିରେ ବୁଡ଼ିଛି ନୟାଗଡ଼ ଜିଲ୍ଲାର ଶହ ଶହ ଏକର ଧାନ ଫସଲ। 3 ଦିନ ହେଲାଣି ବିଲରୁ ପାଣି ଛାଡୁନି। ରୁଆ ଧାନ ଏବେ ପଚିବାକୁ ବସିଲାଣି। ସେପଟେ ରାହୁଲ ନଦୀରେ ବନ୍ୟା ଆସି କନ୍ଧମାଳ ଜିଲ୍ଲାରେ ବ୍ୟାପକ ଚାଷ ଜମି ବାଲିଚର ହୋଇଯାଇଛି। କ୍ଷତିଗ୍ରସ୍ତ ହୋଇଛି ମକା ଓ ଡାଲି ଫସଲ। ପୁରୀରେ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି ବନ୍ୟା।
ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଆଣ୍ଠୁଏ ଲେଖାଏ ପାଣିରେ ବୁଡ଼ିଛି ଶହ ଶହ ଏକର ଧାନ ଫସଲ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲାର। ମହାନଦୀରେ ବନ୍ୟା ଆସିବାରୁ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। 3 ଦିନ ହେଲାଣି ବିଲରୁ ଛାଡୁନି ପାଣି। କିଆରୀରେ ଶିଉଳି ମାଡ଼ିଗଲାଣି, ଯାହା ଫଳରେ ରୁଆ ଧାନ ଏବେ ପଚିବାକୁ ବସିଲାଣି।
ଏ ସବୁ ନଦୀ ପାଣି ମାଡ଼ିକି ମାନେ ସବୁ ଶିଉଳି ପଡ଼ିକି ନଷ୍ଟ ହେଇଗଲା। ତାହେଲେ ଆପଣମାନଙ୍କୁ ଯୋଜନା କରୁଛି ଯେ ଜିଲ୍ଲାପାଳକୁ ଆମର ଆସନ୍ତୁ, ଦେଖିକି ଚେକ୍ କରିକି ଟିକେ ଯାଆନ୍ତୁ। ଗଲା ପରେ ଯେଉଁଟା ଦେଖିକି ଆପଣମାନେ ଯାହା କରିବେ।
ହେଇଥିଲା ଧାନ ରୁଆ ବନ୍ଧା, ଏଇ ଯେଉଁ ପାଣି ମାଡ଼ିଗଲା, ତାପରେ ପାଣି ଶିଉଳି ବି ପଡ଼ିଗଲା, ଧାନ ବି ପଚା ସଢ଼ା ହେଇଗଲାଣି। ଆଉ ଦିନେ 2 ଦିନ ପରେ ବି ପଚା ସଢ଼ା ନଷ୍ଟ ପୁରା ସମ୍ପୂର୍ଣ୍ଣ ହେଇଯିବ।
କେବଳ ଧାନ ଫସଲ ନୁହେଁ, ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ବାତ୍ୟା ଫୋନି ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିଲେ ପୁରୀ ଜିଲ୍ଲାର ଚାଷୀ। ବହୁ କଷ୍ଟ କରି ଭେଣ୍ଡି, ବାଇଗଣ, ପୋଟଳ ଓ ଅନ୍ୟାନ୍ୟ ପନିପରିବା ଚାଷ କରିଥିଲେ। ସେ ସବୁକୁ ଏବେ ଧୋଇ ଦେଇଛି ବନ୍ୟା। ଦୟା ଓ ଭାର୍ଗବୀ ନଦୀ ସଂଲଗ୍ନ ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। ରୁଆ ଓ ବୁଣା ସରିଥିବା ତଳି ସମ୍ପୂର୍ଣ୍ଣ ସଢ଼ି ଯିବାକୁ ବସିଲାଣି। ପାଣିରେ ବୁଡ଼ିଥିବା ଫସଲକୁ ଦେଖି ଚାଷୀ କୂଳ ଏବେ ହତାଶ।
ହେଇଛି, ଭେଣ୍ଡି ହେଇଛି, ପୋଟଳ ହେଇଥିଲା, ଆଉ ପୋଇ ହେଇଥିଲା, ଆଉ ଜହ୍ନି ହେଇଥିଲା, ଆଉ କ'ଣ କେତେ କ'ଣ ହେଇଥିଲା ଆଉ କ'ଣ।
ଭେଣ୍ଡି କ୍ଷତି ହେଇଛି, ପୋଟଳ ବି କ୍ଷତି ହେଇଛି, ସାରୁ ବି କ୍ଷତି ହେଇଛି, ଆଉ ପୋଇ କରିଥିଲୁ ବାଳା ସେ ବି ନଷ୍ଟ ହେଇଯାଇଛି। ବାଇଗଣ କରିଥିଲୁ ପାଳା ବାଇଗଣ, ସେ ବି ଗଛ ବୁଡ଼ିକିରି ଅବିକା ରହିଛି।
କନ୍ଧମାଳ ଜିଲ୍ଲାରେ ବି ସମାନ ଅବସ୍ଥା। ତୁମୁଡ଼ିବନ୍ଧ ବ୍ଲକର କାଲିସାପଦର, ମଣ୍ଡରପଦର, ଲଙ୍କାଗଡ଼, ଝରିପାଣି ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ରାହୁଲ ନଦୀରେ ପାଣି ଆସିବାରୁ ଉଜୁଡ଼ି ଯାଇଛି ଧାନ, ମାଣ୍ଡିଆ, କାନ୍ଦୁଲ, ମକା ଚାଷ। ଏକର ଏକର ଜମିରେ ମାଡ଼ି ଯାଇଛି ବାଲି।
ଏତେ ନଷ୍ଟ ହେଇଛି, ବାଲି ବୁଲା ଯେତେ ପାଟି ଦେଇଛି ଆଜ୍ଞା, କିଛି ଦେଖି ହେଉନାହିଁ। ଆମେ ଶୋଇ କାନ୍ଦି ପକାଉଛୁ, ଆଉ କେମିତି କରି ବଞ୍ଚିବୁ ଆମେ? ଘର ବି ଭାଙ୍ଗି ଯାଇଛି ଅଧା। ଯେତେ କଷ୍ଟ ବଞ୍ଚିବ, ପିଲା ଛୁଆ କେମିତି କରି ବଞ୍ଚିବୁ, ସେଟା ଆମକୁ ବହୁତ ଏଇଟା ବିପଦ।
ହାତରେ ଆଉ ସମୟ ନାହିଁ କି ପାଖରେ ବିହନ ଓ ସମ୍ବଳ ନାହିଁ। ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଚାଷୀ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଋଣ କେମିତି ପରିଶୋଧ କରିବ ଓ ବର୍ଷ ତମାମ ନିଜ ପରିବାର କିଭଳି ଭରଣ ପୋଷଣ କରିବ, ତାକୁ ନେଇ ଚିନ୍ତାରେ ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାୟନ ଓ କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଏବେ 40 ଲକ୍ଷ ମଦୁଆ। ନିଶାସକ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଅବକାରୀ ବିଭାଗର ଆୟ ମଧ୍ୟ ବଢ଼ିଛି। ହେଲେ 1 ଟଙ୍କା ରାଜସ୍ୱ ପାଇଁ ନିଶାସକ୍ତଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସେପଟେ ମଦୁଆଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କୁ ଧୀରେ ଧୀରେ ସମସ୍ୟା ଭିତରକୁ ଟାଣି ନେଉଥିବା ବିଶେଷଜ୍ଞ କହିଛନ୍ତି।
ରାଜ୍ୟରେ ଏବେ ରାଜ କରୁଛି ନିଶା। 40 ଲକ୍ଷ ହେଲାଣି ମଦୁଆଙ୍କ ସଂଖ୍ୟା। 1 ଟଙ୍କା ରାଜସ୍ୱ ପାଇଁ 100 ଟଙ୍କା ଖର୍ଚ୍ଚ। ସ୍ଥିତି ଉଦ୍ବେଗଜନକ କହିଲେ ସ୍ୱେଚ୍ଛାସେବୀ। ରାଜ୍ୟରେ ବଢ଼ି ଚାଲିଛି ନିଶାସକ୍ତଙ୍କ ସଂଖ୍ୟା, ଆଉ ଏହା ସହ ତାଳ ଦେଇ ବଢୁଛି ସରକାରଙ୍କ ରାଜସ୍ୱ। ନିଶା ନିବାରଣ, ମଦମୁକ୍ତ ରାଜ୍ୟ ପାଇଁ ବାରମ୍ବାର ହେଉଛି ଆନ୍ଦୋଳନ, ଗଣଧାରଣା, ହେଲେ କିଛି ଲାଭ ହେଉନାହିଁ। ଓଲଟି ବଢ଼ି ଚାଲିଛି ଅବକାରୀ ବିଭାଗର ରାଜସ୍ୱ। ରିପୋର୍ଟ ଅନୁସାରେ ଗତ 10 ବର୍ଷ ମଧ୍ୟରେ ଅବକାରୀ ରାଜସ୍ୱ ପ୍ରାୟ 5 ଗୁଣ ବୃଦ୍ଧି ପାଇଛି।
2009-10 ମସିହାରେ 848 କୋଟି 96 ଲକ୍ଷ ଟଙ୍କା ରାଜସ୍ୱ ଆୟ ହୋଇଥିବା ବେଳେ 2018-19ରେ ଏହା 3925 କୋଟି 41 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 2847ଟି ମଦ ଦୋକାନ ସହ 1459ଟି ଶାଖା ଦୋକାନ ମଧ୍ୟ ରହିଛି। 2001 ମସିହାରେ ରାଜ୍ୟରେ ବାର୍ଷିକ ମୁଣ୍ଡ ପିଛା ମଦ୍ୟପାନ ହାର 750 ମିଲିଲିଟର ରହିଥିବା ବେଳେ ବର୍ତ୍ତମାନ ଏହା 5 ଲିଟରରେ ପହଞ୍ଚିଛି। ସେହିପରି ମଦ୍ୟପଙ୍କ ସଂଖ୍ୟା 40 ଲକ୍ଷରେ ପହଞ୍ଚିଥିବା ଜଣାପଡ଼ିଛି। ଏଭଳି ସ୍ଥିତି ରାଜ୍ୟକୁ ଏକ ବିପଜ୍ଜନକ ସ୍ଥିତି ଆଡ଼କୁ ନେଇଯାଉଥିବା କହିଛନ୍ତି ନିଶା ନିବାରଣ ଆନ୍ଦୋଳନରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ।
ଗୋଟେ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ ଏବଂ ଏହାକୁ କେମିତି କମାଯିବ ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ସରକାରଙ୍କର ଏ ଦିଗରେ ଚିନ୍ତା ନାହିଁ, ଉଦ୍ବେଗ କିଛି ନାହିଁ।
ମଦରୁ ରାଜସ୍ୱ ଆଣି ଦେଶର ବିକାଶ କରିବା, ଏଇଟା ତ ବିକାଶର ପରିପନ୍ଥୀ। ଏହାକୁ ବିକାଶ କେମିତି କୁହାଯିବ ଯଦି ମହିଳାମାନେ ସୁରକ୍ଷିତ ନୁହନ୍ତି? ଯେଉଁଠି ମାଆକୁ ସମ୍ମାନ, ଗାଁକୁ ମାଆକୁ ସମ୍ମାନ ବୋଲିକିରି ସ୍ଲୋଗାନ ଦିଆଯାଉଛି, ଆଜି ମହିଳାମାନେ ଘରେ ବାହାରେ ସବୁଠି ଅସୁରକ୍ଷିତ।
ଅବକାରୀରୁ ଆଦାୟ ହେଉଥିବା 1 ଟଙ୍କା ରାଜସ୍ୱ ପାଇଁ ରାଜ୍ୟ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ 100 ଟଙ୍କା। ନିଶାସକ୍ତ ବ୍ୟକ୍ତି ପାଇଁ ପୋଲିସଠାରୁ ଆରମ୍ଭ କରି ଡାକ୍ତରଖାନାରେ ସରକାରଙ୍କୁ ଏହି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ନିଶା ପାଇଁ ଓଡ଼ିଶାର ସ୍ଥିତି ଏବେ ଉଦ୍ବେଗଜନକ ରହିଥିବା କହିଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ସମ୍ପୂର୍ଣ୍ଣ ଭାବେ ରାଜ୍ୟର ନିଶାକୁ ନିବାରଣ କରିବା ସମ୍ଭବପର ନୁହେଁ। ତେଣୁ ସରକାର ନିଶାସକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ପଡ଼ିକାର୍ଡ ମାଧ୍ୟମରେ ଆବଶ୍ୟକ ପରିମାଣର ନିଶା ବଣ୍ଟନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ମୁଁ ସେଥିପାଇଁ ସରକାରଙ୍କୁ କହିବି, ଯଦି ଟୋଟାଲ ପ୍ରହିବିସନ୍ ସମ୍ଭବ ନୁହେଁ, ଏ ପଡ଼ି କାର୍ଡ଼ ବ୍ୟବସ୍ଥା ମାଧ୍ୟମରେ ମଦ ବିକ୍ରି କରନ୍ତୁ। ପ୍ରତ୍ୟେକ ଲୋକ ଯିଏ ମଦୁଆ, ସେ ଗୋଟେ ଫର୍ମ ପୂରଣ କରିକି ଦେବ, ତାର କେତେ ମଦ ରିକ୍ୱାରମେଣ୍ଟ ଅଛି, ତାର ଡାକ୍ତର ଏକ୍ଜାମିନ୍ କରାଯିବ, ତାକୁ କୁହାଯିବ, ତାକୁ ଇଏ କରି ସାଙ୍କସନ୍ କରାଯିବ, ତୋତେ ଏତେ ମଦ ସପ୍ତାହକୁ ଦିଆଯିବ।
ରାଜ୍ୟ ସରକାରଙ୍କ ରାଜସ୍ୱ ନିଶା ପାଇଁ ବଢ଼ିଛି ମଦ୍ୟପଙ୍କ ସଂଖ୍ୟା। ତେଣୁ ସରକାର ବେଳହୁ ଏଥିପ୍ରତି ପ୍ରତିଷେଧାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସର୍ତ୍ତ। ସରକାରୀ ଚାକିରି ନ କଲେ ଗଣିବେ ମୋଟା ଅଙ୍କର ଜରିମାନା। ମେଡିକାଲ ବଣ୍ଡ ପଲିସି ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ନୂଆ ସର୍ତ୍ତ ଲାଗୁ ହୋଇଛି। ଏମବିବିଏସ୍ ପରେ ସରକାରୀ ମେଡିକାଲ କଲେଜରେ ପିଜି କରୁଥିବା ଛାତ୍ରଛାତ୍ରୀ ରାଜ୍ୟରେ 2 ବର୍ଷ ସରକାରୀ ଚାକିରି କରିବାକୁ ବାଧ୍ୟ। ଉଭୟ ପିଜି ବା ସୁପର ସ୍ପେଶାଲିଷ୍ଟ କୋର୍ସ କରୁଥିବା ଡାକ୍ତରଙ୍କ ପାଇଁ ନିୟମ ଲାଗୁ ହେବ। ଏଥିରେ ଖିଲାପ କଲେ ପିଜି ଛାତ୍ରଛାତ୍ରୀ ଦେବେ 1.5 କୋଟି ଟଙ୍କାର ଜରିମାନା। ଖିଲାପକାରୀ ସୁପର ସ୍ପେଶାଲିଷ୍ଟ ଛାତ୍ର ଗଣିବେ 2 କୋଟି ଟଙ୍କାର ଦଣ୍ଡ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 ଆଣ୍ଡ 2 କ୍ରୋର୍ସ ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ, ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ ହେବ।
ଆଗରୁ କେତେ ଥିଲା ଆଜ୍ଞା ଏ ବଣ୍ଡ ପଲିସିଟା?
ଆଗରୁ ଆପଣ ଜାଣିଛନ୍ତି 36 ଲକ୍ଷ ଥିଲା, 36 ଲାକ୍ସ। ତାକୁ ଆମେ କରାଇଦେଲୁ 1.5 ଆଣ୍ଡ କଣ୍ଟ୍ରିବ୍ୟୁଟ୍ 2 କ୍ରୋର୍ସ। ତେଣୁ ଏବେ ଯେଉଁମାନେ ଓଡ଼ିଶାକୁ ପଢ଼ିବାକୁ ଆସିବେ ସେମାନେ 2 ବର୍ଷ ମିନିମମ୍ ରହିବେ, ଏତିକି ଟଙ୍କା ଦେଲେ ସେମାନେ ଯାଇପାରିବେ।
କିନ୍ତୁ ଡାକ୍ତରମାନେ ପଳେଇ ଯାଉଛନ୍ତି ବୋଲି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା କି?
Yes, that is the only solution. ଏଇଟା ଜନସାଧାରଣ ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁମାନେ ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜ ମାନଙ୍କରେ ଏଠି ପାଠ ପଢ଼ୁଛନ୍ତି ସେମାନେ ଅନ୍ତତଃ ଓଡ଼ିଶାବାସୀ ପାଇଁ କାର୍ଯ୍ୟ କରନ୍ତୁ। ତେଣୁ ଏ ବଣ୍ଡର ପଇସା ବଢ଼ାଇ ଦେବା ଦ୍ୱାରା ଦେଖିବେ ବହୁତ ଡାକ୍ତର ଓଡ଼ିଶାରେ ରହିବେ ଏବଂ ଲୋକଙ୍କ ସେବା କରିବେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପରାମର୍ଶ ଦେବେ ପୂର୍ବତନ ଆଇଏଏସ୍ ଅଫିସର ଆର୍ ବାଲକ୍ରିଷ୍ଣନ। ନୀତିଦିନିଆ ପ୍ରଶାସନିକ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବାଲକ୍ରିଷ୍ଣନ। ଦକ୍ଷତା, ଅଭିଜ୍ଞତା ଏବଂ ବିଶ୍ୱାସଭାଜନ ଦୃଷ୍ଟିରୁ ତାଙ୍କୁ ଏହି ପଦ ମିଳିଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ତିଆରି କରିବାରେ ବାଲକ୍ରିଷ୍ଣନଙ୍କ ପ୍ରମୁଖ ଭୂମିକା ଥିବାରୁ ତାଙ୍କୁ ଏହି ପଦ ମିଳିଥିବା ନେଇ ଚର୍ଚ୍ଚା ହେଉଛି।
ନବୀନ ସରକାରଙ୍କ ପଞ୍ଚମ ପାଳିରେ ନୂଆ ଟ୍ରେଣ୍ଡ। 20 ବର୍ଷର ଶାସନ ମଧ୍ୟରେ ପ୍ରଥମ ଥର ପାଇଁ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି।
ପୂର୍ବତନ ଉନ୍ନୟନ କମିଶନର ତଥା ବରିଷ୍ଠ ଆଇଏଏସ୍ ଅଫିସର ଆର୍ ବାଲକ୍ରିଷ୍ଣନ ମୁଖ୍ୟ ପରାମର୍ଶଦାତା ଭାବେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶେଷ କରି ରାଜ୍ୟ ଶାସନ କଳର ରିମୋଟ କଣ୍ଟ୍ରୋଲ ଭାବେ କାମ କରିବେ ବାଲକ୍ରିଷ୍ଣନ। ପ୍ରଶାସନିକ କାର୍ଯ୍ୟଠାରୁ ଆରମ୍ଭ କରି ଆଇନ ଓ ଆର୍ଥିକ ବ୍ୟାପାର ଏବଂ ସାମାଜିକ କ୍ଷେତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେବେ ପରାମର୍ଶ। ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଠାରୁ ଆରମ୍ଭ କରି ନୂଆ ଯୋଜନାର ରୂପରେଖ କିଭଳି ହେବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ବାଲକ୍ରିଷ୍ଣନ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ 5T ଫର୍ମୁଲାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମଧ୍ୟ ତାଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଓଡ଼ିଶାର କାମ କରିବାଟା ମୋର ନୂଆ ନୁହେଁ। Actually, last 35 years I have been here, but it is I will be happy best possible ୱେରେ ଆମ ଟିମ୍ରେ କାମ କରିବା ପାଇଁ। ବେସିକାଲି ଅଲରେଡ଼ି ସ୍ପେଶାଲ ଇନିସିଏଟିଭ୍ ପାଇଁ ସେଇଟା ଲିଷ୍ଟ ଅଛି। ସେ ବର୍ତ୍ତମାନ whatever is decided, I will be part of it.
ଭଳି ଜଣେ ଦକ୍ଷ ବ୍ୟକ୍ତି ସେ ଓଡ଼ିଶାକୁ ନିଶ୍ଚୟ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ସେ କରିବେ ଏବଂ ତାଙ୍କୁ ଉଚିତ ପରାମର୍ଶ ଦେବେ, ଏହି ବିଶ୍ୱାସ ମୋର ରହିଛି।
କାହିଁକି ମୁଖ୍ୟ ପରାମର୍ଶଦାତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆର୍ ବାଲକୃଷ୍ଣନଙ୍କୁ ମିଳିଲା ନିଯୁକ୍ତି, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ପୂର୍ବରୁ ରାଜ୍ୟରେ ଉନ୍ନୟନ କମିଶନର, ଅର୍ଥ ଯୋଜନା ଓ ସଂଯୋଜନ ବିଭାଗର ସଚିବ ସହ କେନ୍ଦ୍ରରେ ଦୁଇ ଦୁଇ ଥର ଉପନିର୍ବାଚନ କମିଶନର ଭାବେ ଗୁରୁ ଦାୟିତ୍ୱ ତୁଲାଇବାର ଦକ୍ଷତା ଓ ଅଭିଜ୍ଞତା ରହିଛି ବାଲକୃଷ୍ଣନଙ୍କ ପାଖରେ। ଉନ୍ନୟନ କମିଶନର ଥିବା ସମୟରେ ରାଜ୍ୟର ଆର୍ଥିକ ପରିଚାଳନା ଏବଂ ନୂଆ ଯୋଜନା ତିଆରି କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଚତୁର୍ଥ ପାଳିରେ ବିଜେଡି ସରକାର କ୍ଷମତାକୁ ଆସିବା ପରେ କିଛି ନୂଆ ଯୋଜନା ତିଆରି ପଛରେ ବାଲକୃଷ୍ଣନଙ୍କ ଭୂମିକା ବି ଥିଲା ଉଲ୍ଲେଖନୀୟ। ବିଶେଷ କରି କାଳିଆ ଯୋଜନା, ଆହାର, ମିଶନ ଶକ୍ତି ସ୍କିମ୍ରେ ଏସ୍ଏଚ୍ଜିଙ୍କୁ ଋଣ ରିହାତି, ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ, ଏସିଆନ୍ ଗେମ୍ସ, ହକି ବିଶ୍ୱକପ୍ ଭଳି ଗ୍ରାଣ୍ଡ ଇଭେଣ୍ଟର ଆୟୋଜନ କ୍ଷେତ୍ରରେ ସେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦକ୍ଷତା, ଅଭିଜ୍ଞତା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇଥିବାରୁ ତାଙ୍କୁ ଏହି ପଦ ମିଳିଥିବା ବିଶେଷଜ୍ଞ ମତ ଦେଇଛନ୍ତି।
ସେ ବହୁତ ଅମାୟିକ, ପ୍ରଥମ କଥା। ଦ୍ୱିତୀୟ କଥା, ଏବଂ ପ୍ରଚଣ୍ଡ ଭାବରେ ସାଧୁ, ଯେଉଁଟାକି ବହୁତ ଆବଶ୍ୟକ ଥାଏ ସିଏମ୍ ଅଫିସରେ ବା ଚିଫ୍ ମିନିଷ୍ଟରଙ୍କ ପାଇଁ। ଏବଂ ତୃତୀୟ କଥା ହେଉଛି ବହୁତ ଷ୍ଟ୍ରିକ୍ଟ। ଯେତେବେଳେ କାମ କଥା ପଡ଼େ, ସେ କୌଣସି ଜିନିଷକୁ କ୍ଷମା ଦିଅନ୍ତି ନାହିଁ।
ନବୀନଙ୍କ ଚତୁର୍ଥ ପାଳିରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ଆଇପିଏସ୍ ଅଫିସରଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ମିଳିଥିଲା। ପଞ୍ଚମ ପାଳିରେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ ମୁଖ୍ୟ ପରାମର୍ଶଦାତା ଭାବେ ମିଳିଛି ନିଯୁକ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆଉ ଜଣେ ବରିଷ୍ଠ ଆଇଏଏସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଇଏଏସ୍ ଗଗନ ଧଳ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ନେଇ ସୂଚନା ମିଳିଛି। 2020 ଜାନୁଆରୀରେ ସେ ଅବସର ନେଇଥାନ୍ତେ। 1985 ବ୍ୟାଚ୍ର ଆଇଏଏସ୍ ଗଗନ ଧଳ ଏବେ କୃଷି ଉତ୍ପାଦ କମିଶନର ଅଛନ୍ତି। ଗତକାଲି ତାଙ୍କ ସ୍ଥାନରେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିଭିନ୍ନ ବୋର୍ଡ, ନିଗମ ଓ କମିଶନରେ ବିଜେଡି ନେତାଙ୍କୁ ନିଯୁକ୍ତି, ତା ସହ କିଛି ବିଭାଗର ପରାମର୍ଶଦାତା ଭାବେ ମଧ୍ୟ ମିଳିଛି ଦାୟିତ୍ୱ। ନୂଆ ମହିଳା କମିଶନ ଅଧ୍ୟକ୍ଷା ହୋଇଛନ୍ତି ମିନତୀ ବେହେରା। କସ୍ତୁରୀ ମହାପାତ୍ର ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଭାବେ ନିଯୁକ୍ତି ପାଇଥିବା ବେଳେ ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ମିଳିଛି। ସୁଭାଷ ସିଂ କୋଠା ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଏବଂ ସଂଗ୍ରାମ ପାଇକରାୟ ହୋଇଛନ୍ତି ଓଡ଼ିଶା ଖଦି ବୋର୍ଡ ଅଧ୍ୟକ୍ଷ। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, କୃତିବାସ ପାତ୍ର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଉତ୍କଳ କେଶରୀ ପରିଡ଼ାଙ୍କୁ ଚିଲିକା ଉନ୍ନୟନ ପ୍ରାଧିକରଣର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ଆସନ୍ତୁ ନଜର ପକାଇ ନେବା ପୁରା ତାଲିକା ଉପରେ।
ବିଜେଡିର ନୂଆ ନେତାଙ୍କୁ ନିଯୁକ୍ତି। ବିଭିନ୍ନ କମିଶନ ଓ ନିଗମ ପଦରେ ନେତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନତୀ ବେହେରା ହୋଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସେହିପରି କସ୍ତୁରୀ ମହାପାତ୍ରଙ୍କୁ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଛି। ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା, ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଶନ ଶକ୍ତିର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ସେହିପରି ସୁଭାଷ ସିଂଙ୍କୁ କୋଠା ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କରାଯାଇଥିବା ବେଳେ ସୁଧୀର ଦାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି। ପ୍ରିୟଦର୍ଶୀ ମିଶ୍ରଙ୍କୁ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ, ସତ୍ୟବ୍ରତ ତ୍ରିପାଠୀଙ୍କୁ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ, ଦିଲୀପ ତିର୍କୀଙ୍କୁ ଓଡ଼ିଶା ହକି ପ୍ରସାର ପରିଷଦ ଅଧ୍ୟକ୍ଷ, ମାନସ ମାଡକାମୀଙ୍କୁ ମାଲକାନଗିରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଅମରେଶ ପତ୍ରୀଙ୍କୁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ, ଶ୍ରୀମୟୀ ମିଶ୍ରଙ୍କୁ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଛି। ଚିନ୍ମୟ ସାହୁଙ୍କୁ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ କରାଯାଇଥିବା ବେଳେ ବିନୟ ଟପ୍ପଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ସୁସ୍ମିତା ବାଗଚିଙ୍କୁ ମୋ ସ୍କୁଲ ଅଧ୍ୟକ୍ଷ, ଆକାଶ ଦାସ ନାୟକଙ୍କୁ ମୋ କଲେଜ ଅଧ୍ୟକ୍ଷ, ଅନୁଭବ ପଟ୍ଟନାୟକଙ୍କୁ ଇଟି ଓ IT ବିଭାଗ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ସୁଜିତ କୁମାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପରାମର୍ଶଦାତା ହୋଇଥିବା ବେଳେ ଲେଲିନ ମହାନ୍ତି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେହିପରି ଲୁଲୁ ଅମାତ ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ, ଅମରେନ୍ଦ୍ର ଦାସ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ, ଈଶ୍ୱର ପାଣିଗ୍ରାହୀ ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ, ଦେବାଶିଷ ମହାନ୍ତି ଓଡ଼ିଶା କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଅସିତ ପଟ୍ଟନାୟକଙ୍କୁ ରାଜ୍ୟ ମତ୍ସ୍ୟ ଚାଷ ଉନ୍ନୟନ ନିଗମର ଅଧ୍ୟକ୍ଷ କରାଯାଇଥିବା ବେଳେ ଅନୁପ ସାଏ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ରାମଚନ୍ଦ୍ର ପଣ୍ଡା ଓଡ଼ିଶା କୃଷି ବିପଣନ ବୋର୍ଡ ପରାମର୍ଶଦାତା, ଜନ୍ମେଞ୍ଜୟ ଲେଙ୍କା ଓଡ଼ିଶା ଭାଷା ଓ ସଂସ୍କୃତି ବିଭାଗ ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିବା ବେଳେ ଦେବାଶିଷ ମଲ୍ଲିକ ବନ ଉନ୍ନୟନ ନିଗମର ପରାମର୍ଶଦାତା, କୃତିବାସ ପାତ୍ର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି। ଉତ୍କଳ କେଶରୀ ପରିଡ଼ାଙ୍କୁ ଚିଲିକା ଉନ୍ନୟନ ପ୍ରାଧିକରଣ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।